ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଯାଦବ ମହାସଭାର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ଦୁଇଦିନିଆ ବ୍ଲକ ସ୍ତରୀୟ ଯାଦବ ସମାବେଶ ବୋରିକୁନା କଲେଜ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ସହିତ ପ୍ରଦୀପ ପ୍ରଜ୍ୱଳନ, ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ପ୍ରଦାନ କରାଯାଇଥିଲା। ପରେ ପରେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ହୋଇଥିଲା। ବାଲିକୁଦା ବ୍ଲକ ଯାଦବ ମହାସଭାର ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅଧ୍ୟାପକ ଅକ୍ଷୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ସନ୍ଧ୍ୟାରେ ବାଲିକୁଦା ବ୍ଲକର ବିଭିନ୍ନ ଅଞ୍ଚଳରୁ ପ୍ରାୟ ଶତାଧିକ ଯାଦବ ଯୋଗଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ମୁଖ୍ୟ ବକ୍ତା ଭାବେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ସମ୍ମାନିତ ଅତିଥି ଭାବେ ଯୁବନେତା ଓ ସମାଜସେବୀ ସତ୍ୟସାରଥୀ ମହାନ୍ତି, ଯୁବ ସଂଗଠକ କମଳାକାନ୍ତ ମହାପାତ୍ର, ସମାଜସେବୀ ହେମନ୍ତ ମହାନ୍ତି, ଜଗତସିଂହପୁର ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଆଇନଜୀବୀ ନରେଶ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଯାଦବ ସଂଗଠନ ଓଡ଼ିଶା ତଥା ଭାରତବର୍ଷର ସର୍ବପୁରାତନ ସର୍ବବୃହତ ଜାତିଭିତ୍ତିକ ସଂଗଠନ ଅଖିଳ ଭାରତୀୟ ଯାଦବ ମହାସଭା ଇତିମଧ୍ୟରେ 100 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ଯାଦବମାନେ ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ କ୍ଷେତ୍ରରେ କିଛି ମାତ୍ରାରେ ଆଗକୁ ଯାଇଥିବା ବେଳେ ଯାଦବମାନଙ୍କ ଉତ୍ଥାନ ନିମନ୍ତେ ଆହୁରି ପ୍ରୟାସ ହେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ବାଲିକୁଦା ବ୍ଲକରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଯାଦବ ରହିଥିବା ବେଳେ ସେମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ସେହିସବୁ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର ପଦକ୍ଷେପ ନେବା ସହିତ ଯାଦବଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଏବଂ ସାମାଜିକ ବିକାଶ ପାଇଁ ଯତ୍ନ ନେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ କୁମାର ବାହାଲିଆ, ଶରତଚନ୍ଦ୍ର ଦାସ, ବିଷ୍ଣୁଚରଣ ଦାସ, ନରେନ୍ଦ୍ର ଦାସ, ହେମନ୍ତ ଦାସ, ମିଟୁ ଦାସ, ସୁଶାନ୍ତ କୁମାର ଦାସ, ସମୀର ଦାସ, କୃଷ୍ଣଚନ୍ଦ୍ର ପୋଲେଇ, ବାଇଧର ପ୍ରଧାନ, ବୈରାଗୀ ବେହେରା, ରବୀନ୍ଦ୍ର ଦାସ, ଅଜୟ କୁମାର ପୋଲେଇ, ଧର୍ମାନନ୍ଦ ଦାସ, ବିଶ୍ୱନାଥ ପରିଡ଼ା, ଶିବଚରଣ ଦାସ ପ୍ରମୁଖଙ୍କ ସହିତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ବରିଷ୍ଠ ଯାଦବମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ ଅନୁଷ୍ଠିତ ହୋଇଯାଇଛି। ଶେଷରେ ବାଲିକୁଦା ବ୍ଲକ ଯାଦବ ମହାସଭା ସଭାପତି ବାବାଜୀ ଦାସ ଧନ୍ୟବାଦ ଦେଇଥିଲେ।
ପ୍ରତ୍ୟେକ ଜାତିର ସେବା ରହିଛି। ମୁଦୁଲି ମାନେ ଯାଆନ୍ତି, ଦ୍ୱାର ଖୋଲନ୍ତି। ବାରିକ ମାନେ ଯାଆନ୍ତି, ଭଗବାନଙ୍କୁ ଯେମିତି ଆମେ ସବୁଦିନ ସେଭିଂ ହଉଛୁ, ଦାଢି କାଟୁଛୁ, ସେ ବ୍ୟବସ୍ଥା କରନ୍ତି। ଗଉଡ଼ମାନେ ମଧ୍ୟ ସର ଲଉଣୀ ନେଇକି ଯାଆନ୍ତି, ମାନେ ଭଗବାନ ସେଠି ତାଙ୍କର ଦାନ୍ତ ଘଷନ୍ତି ଏବଂ ନାହାନ୍ତି, ଗାଧାନ୍ତି ମଧ୍ୟ। କିନ୍ତୁ ମହିଳାମାନେ, ଆପଣମାନଙ୍କ ପାଇଁ ଗୋଟେ ସେବା ଅଛି। 36 ପାଟରେ ଏକମାତ୍ର ଜାତି ମହିଳା ଜାତି, ଯିଏ ମଦନ ମୋହନଙ୍କୁ କୋଳରେ ବସି ସର ଲଉଣୀ ଖୁଆନ୍ତି। ବନ୍ଧୁଗଣ, କାଳିଆ ଦଳନ ଏକାଦଶୀ ଦିନ ମଦନ ମୋହନ ଆସି ଲବଣୀଖିଆ ମଣ୍ଡପରେ ପହଞ୍ଚନ୍ତି। ଏ ଗୌଡୁଣୀ ମାନେ ଗୋଡରେ ଏଡେ ମୋଟା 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 ମାନେ ଖଡୁ ପିନ୍ଧି, ପାଟ ପିନ୍ଧି ସେମାନେ ଯାଆନ୍ତି, ମଦନ ମୋହନଙ୍କୁ କୋଳରେ ବସି ଆପଣମାନେ ସର ଲଉଣୀ ଖୁଆନ୍ତି। ତାପରେ ମହାପ୍ରଭୁ ଯାଆନ୍ତି କାଳିଆ ଦଳନ କରିପାରିବେ। ଇଏ ହେଉଛି ଆପଣଙ୍କର କଳା ସଂସ୍କୃତି ପରମ୍ପରା। ଆପଣମାନେ ନିଜକୁ କେବେ କମଜୋର ଭାବନ୍ତୁନି। ଆପଣମାନେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମା, ଜଗନ୍ନାଥଙ୍କର ମା, ବଳଭଦ୍ରଙ୍କର ମା, ମା ସୁଭଦ୍ରାଙ୍କର ମା। ବନ୍ଧୁଗଣ, ବିଶେଷ କିଛି କହିବିନି, ସମୟ ଅତିକ୍ରାନ୍ତ। ମୁଁ ଆଗରୁ କହିଥିଲି 5-10 ମିନିଟ ବକ୍ତବ୍ୟ ବିରାମ ଦେବି, କାରଣ ଅନ୍ୟାନ୍ୟ ବକ୍ତବ୍ୟ ମାନେ ଅଛନ୍ତି ତାଙ୍କର ବକ୍ତବ୍ୟ ଦେବା ପାଇଁ। ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ବିଷୟରେ ଗୋଟିଏ ପଦ କଥା କହିବି, ବକ୍ତବ୍ୟ ବିରାମ ଦେବି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରତିଶ୍ରୁତିବଦ୍ଧ ଏବଂ ମୁଁ ଛାତିରେ ହାତ ବାଡ଼େଇ କହୁଛି, ଆଜି ଉତ୍ତରପ୍ରଦେଶ, ବିହାର ଭଳି ଆମମାନଙ୍କ ଭିତରେ ଯାଦବ ବିଧାୟକ, ସାଂସଦ ନ ଥାଇପାରନ୍ତି, କିନ୍ତୁ ଆଜି ବି ଦିଲ୍ଲୀ ପ୍ରଦେଶକୁ କିଏ ବି ଫୋନ କରୁ, ରାଷ୍ଟ୍ରୀୟକୁ କିଏ ବି ଫୋନ କରୁ କି କଣ କୋଉ ରାଜ୍ୟ ଆଜି ଓଡ଼ିଶାରେ, ସାରା ଭାରତ ବର୍ଷରେ ଏକ ନମ୍ବର ସାଂଗଠନିକ ଯାଦବ ମହାସଭା ତରଫରୁ, କିଛି ନହେଲେ 1 ନମ୍ବର, 2 ନମ୍ବର ନ ହେଇଥିଲେ 1 ନମ୍ବର, 2 ନମ୍ବର, 3 ନମ୍ବର ଭିତରେ ଓଡ଼ିଶା ଅଛି। ବନ୍ଧୁଗଣ, ବିହାର, ଉତ୍ତରପ୍ରଦେଶକୁ ପଛରେ ପକାଇ ଦେଇ ଆଜି ଓଡ଼ିଶା ସାଂଗଠନିକ କ୍ଷେତ୍ରରେ, ମୁଁ ମାନୁଛି ଆମେ ରାଜନୀତି କ୍ଷେତ୍ରରେ ଆଗକୁ ଯାଇନୁ, କିନ୍ତୁ ସାଂଗଠନିକ କ୍ଷେତ୍ରରେ 2014 ମସିହାରେ ସାରା ଭାରତ ବର୍ଷର ଯାଦବ ମାନଙ୍କୁ ଏକାଠି କରି ଷ୍ଟାଡିୟମରେ ଆମେ 1 ଲକ୍ଷ ଯାଦବଙ୍କୁ ଏକାଠି କରୁଥିଲୁ, ଐତିହାସିକ ସୃଷ୍ଟି କରୁଥିଲୁ। ବନ୍ଧୁଗଣ, ଯେତେବେଳେ ରାଜନୈତିକ ଦଳ, ବିଭିନ୍ନ ଦଳ ଚିନ୍ତା କରନ୍ତି ତାଙ୍କ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କରିବା ପାଇଁ, ସେମାନେ ମଧ୍ୟ ସଂକୁଚିତ ମନେ କରନ୍ତି, କେମିତି ଏତେ ଗେଷ୍ଟ ମାନଙ୍କୁ ଆମେ ଆକୋମୋଡେଟ୍ କରିବୁ। ଗତ ବର୍ଷ ଏପ୍ରିଲ ମାସରେ ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା। ଅନ୍ୟାନ୍ୟ 200 ଡେଲିଗେଟ୍ସକୁ ସାରା ଭାରତ ବର୍ଷରୁ ଓଡ଼ିଶାକୁ ଡକେଇ ଓଡ଼ିଶାରେ ତାଙ୍କୁ 2 ଦିନ ରଖି ଖାଇବା, ପିଇବା, ବୁଲିବା ବ୍ୟବସ୍ଥା କରି ଏ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ବନ୍ଧୁଗଣ, ଇଏ ହେଉଛି ଆପଣମାନଙ୍କର ଗର୍ବ ଗୌରବ। କାହା ପାଇଁ କରାଯାଇଥିଲା? ଆଜି ଓଡ଼ିଶାରୁ କୋଣ ଅନୁକୋଣରୁ, ବାଲିକୁଦା ବ୍ଲକଠୁ ଆରମ୍ଭ କରି ଗଞ୍ଜାମ, ଗଜପତି, ଯେକୌଣସି ଜିଲ୍ଲାରୁ ଯେକୌଣସି ଯାଦବ ସାରା ଭାରତ ବର୍ଷରେ ଯୋଉଠି ଯାଇ ପହଞ୍ଚୁ, ଯେତେବେଳେ ତାର ସାହାଯ୍ୟ ସହଯୋଗର ଲୋଡ଼ାର ଆବଶ୍ୟକ ରହିଛି, ଆପଣଙ୍କ ପାଇଁ ସେଠି ବ୍ୟବସ୍ଥା ଅଛି। ବନ୍ଧୁଗଣ, ଆପଣମାନେ ବିଭିନ୍ନ ରାଜନୈତିକ ଦଳରେ ଯୋଡ଼ି ହେଇକି ଅଛନ୍ତି ସତ, କିନ୍ତୁ ଆପଣଙ୍କ ପରିସରଭୁକ୍ତ ଦେଶରୁ ବାହାରେ ଯେତେବେଳେ ବାହାରକୁ ଯିବେ, ଆପଣ ରାଜନୈତିକ ପରିଚୟ ଦେବେ, ବୋଧହୁଏ ଆପଣଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବ। କିନ୍ତୁ ଏ ଯାଦବ ଜାତିର ଐତିହ୍ୟ, ପରମ୍ପରା, ସଂସ୍କୃତି ଅଛି। ବିହାର, ଉତ୍ତରପ୍ରଦେଶ, ହରିୟାଣା, ଛତିଶଗଡ଼ ଯୋଉଠିକି ବି ଯାଆନ୍ତୁ, ଯାଦବ ଭାଇମାନେ ଆପଣଙ୍କ ପାଇଁ ଅପେକ୍ଷା କରି ବସିଛନ୍ତି ଆପଣଙ୍କ ସୁବିଧାକୁ ତାଙ୍କ ବ୍ୟବସ୍ଥା ଭିତରେ ଲୋଡ଼ିବା ପାଇଁ। ବନ୍ଧୁଗଣ, ତେଣୁ ଏ ଅନୁଷ୍ଠାନକୁ ଏତେ ହାଲକା ଭାବନ୍ତୁନି। ଓଡ଼ିଶା ରାଜନୀତିରେ ପଟଚିତ୍ର ପରିବର୍ତ୍ତନ କରିବାରେ, ପଛୁଆ ବର୍ଗଙ୍କର ନେତୃତ୍ୱ ନେବାରେ ଯାଦବମାନଙ୍କର ଭୂମିକା, ଅଗ୍ରିମ ଭୂମିକା ନିହାତି ଭାବରେ ରହିବ। ଆଗାମୀ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କାମନା କରିବି। ଜଗତସିଂହପୁର ଜିଲ୍ଲାର ଅନ୍ୟାନ୍ୟ ବ୍ଲକ କିଭଳି ଢଙ୍ଗରେ, ଯେମିତି ବାଲିକୁଦା ବ୍ଲକ କରିଛି, ଆଗାମୀ ଭବିଷ୍ୟତରେ କେମିତି ଆପଣମାନେ ଅନ୍ୟାନ୍ୟ ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ କେମିତି ସଂଗଠନକୁ ଆଗକୁ ନେବେ, ମୋର ଆଶା ଭରସା ରହିଛି ଆଇନଜୀବୀ ନରେଶ ଭାଇଙ୍କ ପ୍ରତି। ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ମଝିରେ ମଝିରେ ମୋତେ ବିତୃଷ୍ଣା ଭାବ ପ୍ରକାଶ କରନ୍ତି, ଭାଇ ମୁଁ ସମୟ ଦେଇପାରୁନି। ଆପଣଙ୍କୁ ସମୟ ଦେବାକୁ ହବ। ଆପଣ ଯୋଉ ଜାତିରେ ଜନ୍ମ ନେଇଛନ୍ତି, ଆପଣ ଯଦି 2 ବର୍ଷ 3 ବର୍ଷ ଏ ସଂଗଠନ ପାଇଁ କାମ କରିବେ, ମୁଁ ଏତିକି ବିଶ୍ୱାସ ରଖିଛି, ସମସ୍ତ ରାଜନୈତିକ ଦଳ ଆପଣ ଖୋଜିବେ କି ନରେଶ ଭାଇ ଗଲେ କୁଆଡ଼େ, ତାଙ୍କର ନିହାତି ଆବଶ୍ୟକ ରହିଛି, କାହିଁକିନା ଆମକୁ ଭୋଟର ଆବଶ୍ୟକ ରହିଛି। ତେଣୁ ଆପଣମାନଙ୍କର ଭବିଷ୍ୟତର ଉତ୍ତରାଉତ୍ତର କାମନା କରି ବକ୍ତବ୍ୟକୁ ବିରାମ ଦେବି। ଜୟ ମାଧବ।
ଯେ ମୋ ଜାତି ହେଉଛି ସବୁଠାରୁ ଶ୍ରେଷ୍ଠ ଜାତି, ସଂଗଠିତ ଜାତି ଆଉ କୋମଳ ହୃଦୟ ମୋର ଜାତିର ଗୁରୁଜନମାନଙ୍କର, ଭାଇମାନଙ୍କର। ତାଙ୍କ ଭିତରେ ବାଦ ହିଂସା ନଥାଏ, ସେମାନେ ସବୁବେଳେ ସଂଗଠିତ ହୋଇ ରହିଥାନ୍ତି। ଆଜି ମୋର ସେଇ ଜାତିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ଯାହାଙ୍କର ଲୀଳା ଖେଳା, ଯାହାଙ୍କର ସବୁ କଥା ଆଜି ଭାଗବତ ଗୀତାରେ ସାରା ବିଶ୍ୱରେ ଆଜି ପ୍ରତିପାଦିତ ହେଉଛି। ଯେତେବେଳେ ଶାପଗ୍ରସ୍ତ ହୋଇଥିଲେ।
ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ସେଇ ପ୍ରଭୁ ଶ୍ରୀକୃଷ୍ଣ, ସେଇ ଯାଦବ ମାଧବ, ଯେଉଁମାନେ ଯାହା ବି କୁହନ୍ତୁ, ଆମେ ତାଙ୍କରି ସନ୍ତାନ। ଏଠି କେହି ବଡ଼ ନୁହେଁ, କେହି ଛୋଟ ନୁହେଁ, କେଉଁ ଜାତି ଉଚ୍ଚ ନୁହେଁ, କେଉଁ ଜାତି ନୀଚ ନୁହେଁ। ଆମେ ସେଇ ଈଶ୍ୱରଙ୍କର ସନ୍ତାନ ଭାବରେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଦେହରେ ଗୋଟିଏ ରକ୍ତ ବହୁଛି। ତେଣୁ ଆମେ ସବୁକିଛି ଭୁଲିଯିବା। ଆମେ ଆମର ଈଶ୍ୱର ଯେଉଁଥିପାଇଁ ଆମକୁ ପଠେଇଛନ୍ତି, ଯିଏ ଯେଉଁ କର୍ମରେ ଆମେ ରହିଛେ, ଆମେ କର୍ମକୁ ନେଇ ଆମେ ବଞ୍ଚିବା ଏବଂ ଭଲ କର୍ମ କରିବା ପାଇଁ ଭଲ ମଣିଷ ହେଇ ଗୋଟେ ବଡ଼ ମଣିଷ ପଣିଆ ଦେଖେଇ ଏ ସଂସାରରୁ ବିଦାୟ ନେବା, ଇଏ ହେଉଛି ଆମ ପାଇଁ ସବୁଠୁ ଉଚ୍ଚ। ମୁଁ କହିବି, ଆଜି ବର୍ଷେ ହେଲା ଆପଣମାନଙ୍କର ଏଇ ସଂଗଠନ। ନିଶ୍ଚିତ ଭାବରେ ଏଇ ଯାଦବ ସଂଗଠନ ଆଜି ଏକ ପ୍ରାଣ ପ୍ରାଚୁର୍ଯ୍ୟ ଭରା ଇନ୍ଦ୍ରଧନୁର ରୂପ ନେଇସାରିଛି। ଯେତେବେଳେ ଅଗନାଗନି ବନସ୍ତ ଭିତରେ ଗୋଟିଏ ସୁଗନ୍ଧିତ ଫୁଲଟିଏ ଫୁଟେ, ସେତେବେଳେ ତାର ମହକକୁ ସମ୍ପ୍ରସାରିତ କରିବା ପାଇଁ ବାୟୁ ଯେପରି ଏକ ମାଧ୍ୟମ ହେଇଥାଏ, ସେହିପରି ମାନବ ସମାଜର ଚିନ୍ତା ଚେତନାକୁ ଆକଳନ କରିବା ପାଇଁ ଏଇ ମହୋତ୍ସବ ଆପଣମାନେ ଗୋଟିଏ ଗୋଟିଏ ମାଧ୍ୟମ ମାତ୍ର। ଏଇ ମାଧ୍ୟମ ଦ୍ୱାରା ଆପଣମାନେ ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ଆଜି ଗୋଟିଏ ବାର୍ତ୍ତା ଆପଣ ଦେବେ, ଆମେ ଭଲ ମଣିଷ, ଆମର ଭାଇଚାରା, ଆମର ବନ୍ଧୁତ୍ୱପୂର୍ଣ୍ଣ ସୌଭାଗ୍ୟପୂର୍ଣ୍ଣ ଆମର ଚିନ୍ତାଧାରା ଏବଂ ଆମେ ଆମର କୁଟୁମ୍ବ, ଆମ ପରିବାରକୁ ନେଇ ଯେଉଁ ଆମେ ଯେତେ ଦୁଃଖ ଆସୁ, ଝଡ଼ ଆସୁ, ସମସ୍ତେ ଏକାଠି ହେଇ, ସମସ୍ତେ ଆମେ ଏକ ହେଇ କାମ କରୁ। ଆମର ଏକ ମନ, ଏକ ଚିନ୍ତା, ଏକ କାର୍ଯ୍ୟ, ଏ ବାର୍ତ୍ତା ଯାଉ।
କୋଉ ସମ୍ପ୍ରଦାୟ, କୋଉ ବର୍ଗର କେତେ ଲୋକ ଅଛନ୍ତି, ତାର ହିସାବ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ରାଜ୍ୟ ସରକାର ଏବେ ଗଣତି ଆରମ୍ଭ କରୁଛନ୍ତି। ଏଇ ହେଉଛି ପଛୁଆ ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ। ସେ ଯାହା ହଉ ନା କାହିଁକି, ଆମକୁ ଲଢ଼ିବା ପାଇଁ ପଡ଼ିବ, ଆମକୁ ଏକାଠି ରହିବା ପାଇଁ ପଡ଼ିବ। ଆମ ସମ୍ପ୍ରଦାୟର ଯୋଉ ମାନ୍ୟତା ରହିଛି, ମହାନତା ରହିଛି ଏବଂ ଯୋଉ ଐତିହ୍ୟ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ ଆମକୁ ବଜାୟ ରଖିବା ପାଇଁ ପଡ଼ିବ। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଥିଲେ, ଯୁବ ଅଧ୍ୟକ୍ଷ କହୁଥିଲେ, ମା ମାନଙ୍କ କଥା କହୁଥିଲେ। ସେମାନଙ୍କର ଭୂମିକା ଆଜି ନୁହେଁ, ବହୁ ପୌରାଣିକ ଯୁଗରୁ ଜଡ଼ିତ ହେଇ ରହିଛି ଏଇ କୃଷ୍ଣଙ୍କ ସହିତ। ସେଇ ଜଗନ୍ନାଥ, ସେଇ କୃଷ୍ଣ, ଯଦି ତାକୁ ଆପଣ ଯିବେ, ପଛକୁ ଯିବେ, ଯେତେବେଳେ ଦେଖିବେ, ଯେତେବେଳେ କୋଉଠୁ ସୃଷ୍ଟି ହେଇଥିଲା, ବସୁଦେବଙ୍କର ପୁଅ, ଦୁଇ ଜଣ ପୁଅ ଏବଂ ଗୋଟିଏ କନ୍ୟା ଥିଲେ।
କୃଷ୍ଣ, ବଳରାମ, ସୁଭଦ୍ରା ଥିଲେ। ସୁଭଦ୍ରା ଅର୍ଜୁନଙ୍କୁ ବାହା ହେଇଥିଲେ, ଅଭିମନ୍ୟୁ ଜାତ ହେଇଥିଲେ। ତାହା ବହୁତ କଥା ରହିଛି, ସେ କଥାର ଅବତାରଣ କରିବାର ସମୟ ନାହିଁ, ବହୁତ କମ ସମୟ। ଅତିଥିମାନେ
ପ୍ରଣାମ କରୁଛି ମୋର ଗୁରୁଜନ ମୁରବୀ ଯାଦବ ଭାଇମାନଙ୍କୁ, ମା ଭଉଣୀମାନଙ୍କୁ, ଆଜି ଯୋଉମାନେ ଏ ମଞ୍ଚର ସୁଯୋଗ ଦେଇଛନ୍ତି ଆମମାନଙ୍କୁ। ଆଜି ଖୁସି ଲାଗୁଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି, ସୁଦୂର ବରୀରୁ ଆସିଛନ୍ତି ବିଧାୟିକା ମହୋଦୟା, ଏ ଜାତିର ଗର୍ବ ଗୌରବ ସୁନନ୍ଦା ଦାସ ମହୋଦୟା ଉପସ୍ଥିତ ଏ ମଞ୍ଚରେ ଅଛନ୍ତି। ଏ ଜଗତସିଂହପୁର ଜିଲ୍ଲା କାହିଁକି, ଭାରତ ବର୍ଷରେ ଜଣେ ମହିଳା ସାଂସଦ ହିସାବରେ ଯେ ସର୍ବଶ୍ରେଷ୍ଠ ସାଂସଦ ଉପାଧି ପାଇଛନ୍ତି ଏବଂ ସାଂସଦ ହିସାବରେ ଯେ ଜଗତସିଂହପୁର ଜିଲ୍ଲାର କଥାକୁ ସବୁବେଳେ ସଂସଦ ଭବନରେ ଉପସ୍ଥାପିତ କରିଛନ୍ତି ଏବଂ ସବୁଠାରୁ ଜଗତସିଂହପୁରର ଯେତେ ସାଂସଦ ଅଛନ୍ତି ସବୁଠାରୁ ଲୋକପ୍ରିୟ ସାଂସଦ। ସାଂସଦକୁ ଅନେକ ସମୟରେ ଲୋକମାନେ ଦେଖିବାକୁ ପାଆନ୍ତି ନାହିଁ, କିନ୍ତୁ ତାଙ୍କର ଯୋଉ 2019 ମସିହାରୁ 2023 ଯୋଉ ତାଙ୍କର ଶାସନର ଅବଧି, ସେ ସମୟ ଭିତରେ ସେ ବେଶୀ କରି ଜଗତସିଂହପୁର ଜିଲ୍ଲା କାହିଁକି, ବାଲିକୁଦା ଏରସମାକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ଆମେ ଯୋଉ ଫଙ୍କସନ
ହେଲା କାର୍ଯ୍ୟକ୍ରମ କରିଚାଲୁଛି ଏବଂ ଏହି କାର୍ଯ୍ୟକ୍ରମ ଭିତରେ ବାଲିକୁଦା ବ୍ଲକ ଯାଦବ ମହାସଭାର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା, ଶ୍ରମର ମହତ୍ଵ ଓ ଚିତ୍ତଶୁଦ୍ଧିର ସଂକଳ୍ପ ସେମାର ସାମୂହିକ ଅଭିଯାନକୁ ନେଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ସଦିଚ୍ଛା ଆମମାନଙ୍କ ଅନୁଷ୍ଠାନ ପାଇଁ ଏକାନ୍ତ କାମ୍ୟ। ଆମର ଲକ୍ଷ୍ୟ ଯାଦବ ଗୋପାଳ ଲୋକମାନଙ୍କର ସ୍ଥାୟୀ ଉନ୍ନତି ପାଇଁ ଲୋକମାନଙ୍କ ସହିତ କାର୍ଯ୍ୟ କରିବା, ଯାହାକି ସେମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସ୍ୱାବଲମ୍ବୀ କରି ଗଢ଼ି ତୋଳିବା। ବିଭିନ୍ନ ପ୍ରସଙ୍ଗଧର୍ମୀ ଅଭିଯାନ ସହ ପ୍ରୟୋଗାତ୍ମକ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ବ୍ୟାପକ ଭାବରେ ଶକ୍ତିଶାଳୀ କରିବା ସହ ସହଭାଗୀ ଗଣତନ୍ତ୍ର ଓ ସଂଗ୍ରାମରେ ସାମିଲ ହେବା, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସେମାନଙ୍କ ମଧ୍ୟରେ ସ୍ୱାବଲମ୍ବନଶୀଳତା ପାଇଁ ଦୃଢ଼ତାର ସହିତ କାର୍ଯ୍ୟ କରିବାର ଶକ୍ତିକୁ ପରିପ୍ରକାଶ କରିବା ଆମର କାର୍ଯ୍ୟକ୍ରମର ରୂପରେଖ। ସମସ୍ତ ଗୋପାଳ ଭାଇମାନଙ୍କୁ ଅନୁରୋଧ, ଆମେମାନେ ସମସ୍ତେ ଏକତ୍ରିତ ହୋଇ ଆମର ଗୋପାଳ ସମାଜକୁ ଆଗେଇ ନେବା, ନୂତନ ଦିଗ୍ଦର୍ଶନ ଦେବା। ସମସ୍ତ ଗୋପାଳ ଭାଇ ଏକ ହେବା, ଗୋପାଳ ଜାତିକୁ ଆଗକୁ ଆଗେଇ ନେବା। ଗୋପାଳ ଭାଇମାନଙ୍କର ଏକତା ଆମର ଲକ୍ଷ୍ୟ। ଆମର ଗୋପାଳ କୂଳର ପ୍ରଥା ଓ ପରମ୍ପରାକୁ ଗୁଡ଼ିକୁ ଗ୍ରହଣ କରି କାର୍ଯ୍ୟରେ ସମ୍ପାଦିତ କରିବା ଆମର ଧର୍ମ। ସୃଜନଶୀଳ ରଚନାତ୍ମକ କାର୍ଯ୍ୟରେ ନିମଜ୍ଜିତ ରହି ସମାଜରେ ସଂଗଠିତ ହେଉଥିବା ଅନୀତିକୁ ପ୍ରତିହତ କରିବା, ବିବିଧ ଚିନ୍ତାଧାରା ମଧ୍ୟରେ ସାମଞ୍ଜସ୍ୟ ସଂସ୍ଥାପନ କରିବା, ବିଶ୍ୱ ଦୃଷ୍ଟିଭଙ୍ଗୀର ବିକାଶ ଘଟାଇବା, ଶରୀର, ସମାଜ ଓ ସୃଷ୍ଟି ମଧ୍ୟରେ ସନ୍ତୁଳନ ରକ୍ଷା କରି ଆମର ବୈଚାରିକ ସାଧନା। ଲୋକ ସମ୍ପର୍କ, ଲୋକ ସଂଗ୍ରହ ଓ ଲୋକ ସଂସ୍କାର ଓ ଲୋକ ନିୟୋଜନ ମାଧ୍ୟମରେ ଆଗକୁ ବଢ଼ିବା ଆମର ଦୈନନ୍ଦିନ କାର୍ଯ୍ୟକ୍ରମ। ଶିକ୍ଷା, ଆମ ଗୋପାଳ ସମ୍ପ୍ରଦାୟର ଯଦି କୌଣସି ମେଧାବୀ ଛାତ୍ରଛାତ୍ରୀ ଆର୍ଥିକ ଅଭାବ ଅନଟନ ଦୃଷ୍ଟିରୁ ଉଚ୍ଚଶିକ୍ଷା କିମ୍ବା ବୃତ୍ତିଗତ ଶିକ୍ଷାରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ଆର୍ଥିକ ସହାୟତା କରି ଆଗକୁ ନେବା। ସ୍ୱାସ୍ଥ୍ୟ, ଆମ ଗୋପାଳ ପରିବାରର କୌଣସି ବ୍ୟକ୍ତି ଚିକିତ୍ସା ଅବହେଳାରୁ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଆମେ ତାଙ୍କର ପରିବାରକୁ ସହାୟତାର ହାତ ବଢ଼ାଇ ତାଙ୍କର ଆରୋଗ୍ୟ ପାଇଁ ଯଥାସମ୍ଭବ ଚେଷ୍ଟା କରିବା। ସହାୟତା, ଦୁସ୍ଥ, ନିଃସ୍ୱ, ଅସହାୟ ଓ ନିରୀହ ପରିବାରକୁ ସାହାଯ୍ୟ ସହଯୋଗ କରିବା ସହିତ ଯେଉଁ ବ୍ୟକ୍ତି ବିଶେଷ ଖାଦ୍ୟ, ବସ୍ତ୍ର, ବାସଗୃହ କରିବାରେ ଅସମର୍ଥ ହୋଇଥାନ୍ତି, ଆମେମାନେ ସେଠାରେ ପହଞ୍ଚି ସାହାଯ୍ୟ ସହଯୋଗ ଯୋଗାଇବା ସହିତ ତାଙ୍କୁ ସମାଜରେ ବଞ୍ଚିବାର ବାଟ ଦେଖାଇବା। ଆଇନ ଶୃଙ୍ଖଳା ସାହାଯ୍ୟ, ଯଦି ଆମର କୌଣସି ଗୋପାଳ ଭାଇ ନିଜର ସାହି, ପଡ଼ା, ଗ୍ରାମ ବା ଗ୍ରାମ ପଞ୍ଚାୟତରେ ବା ଥାନାରେ ବେଆଇନ ଭାବରେ ନିଷ୍ପେଷିତ, ଦଣ୍ଡିତ କିମ୍ବା ନିର୍ଯାତିତ ହେଉଥିବେ, ଆମେ ସେଠାରେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଆଇନ ସହାୟତା ଯୋଗାଇ ଦେବା। ଗୋଚର ଜମିର ସୁରକ୍ଷା, ଗୋ ସମ୍ପଦର ସୁରକ୍ଷା ନିମନ୍ତେ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦେଖା କରି ଆଇନଗତ ଭାବରେ ଗୋଚର ଜମିକୁ ପୁନରୁଦ୍ଧାର କରିବା। ସମସ୍ତ ମୌଳିକ ଅଧିକାରକୁ ଗୋପାଳ ଭାଇମାନଙ୍କ କାର୍ଯ୍ୟରେ ନିୟୋଜିତ ସାବ୍ୟସ୍ତ କରିବା ଆମର କାର୍ଯ୍ୟ ଅଟେ। ଆସନ୍ତୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସଦୁପଯୋଗ କରିବା, ସୁସ୍ଥ, ସବୁଜ ଓ ସମୃଦ୍ଧ ସମାଜ ଗଠନ ପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ଦୃଢ଼ ସଂକଳ୍ପ ନେବା। ଜୟ ଯାଦବ, ଜୟ ମାଧବ।
ରଥ ଆସିଲା, ସେ ରଥ ଆସିଲା, ରାମକୃଷ୍ଣ ମେନି ଭାଇ ରଥେ ବସାଇଲା। ଆମକୁ ଛାଡ଼ି ନ ଯିବେ ରାମ ବନମାଳୀ, ରଥ ଶିଉଗାଡ଼ିଲା ସଘୋର ବାଳି।
ଜଗତସିଂହପୁର ବିଚିତ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।